ଶୁକ୍ରବାର ରାୟଗଡ଼ା ଜିଲ୍ଲାର କାଶୀପୁର ବନମଣ୍ଡଳ ଅଧୀନ ବନ ରେଞ୍ଜର ଶ୍ରୀ ଅନ୍ତର୍ଯ୍ୟାମୀ ସାହୁଙ୍କ ବିରୋଧରେ ଜଣାଶୁଣା ଆୟର ସହିତ ଅସମ ପ୍ରପର୍ଟି ରଖିଥିବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ବିଶାଳ ଚଢ଼ାଉ ଆରମ୍ଭ ହୋଇଛି। 7 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ସହିତ ଅନ୍ୟାନ୍ୟ କର୍ମଚାରୀଙ୍କ ଦଳ ଜୟପୁର କୋରାପୁଟ ସ୍ଥିତ ଶ୍ରଦ୍ଧାୟ ବିଶେଷ ବିଚାରପତି ଭିଜିଲାନ୍ସଙ୍କ ଜାରିକୃତ ସର୍ଚ୍ଚ ୱାରେଣ୍ଟ ଆଧାରରେ 9ଟି ସ୍ଥାନରେ ସମାନ୍ତରାଳି ତଲାସୀ ଅଭିଯାନ କରୁଛନ୍ତି। ଚଢ଼ାଉ ହୋଇଥିବା ସ୍ଥାନଗୁଡ଼ିକ ବାଲିଗୁଡ଼ା କନ୍ଧମାଳରେ ସ୍ତ୍ରୀଙ୍କ ନାମରେ ଥିବା ଘର, ଦୁଇରେ ବାଲିଗୁଡ଼ା କନ୍ଧମାଳରେ ସାହୁଙ୍କ ଅନ୍ୟପରି ଘର, ନୟାଗଡ଼ ଜିଲ୍ଲାର ଗଣିଆ ଥାନା ସୀମାରେ କରଡ଼ପଡ଼ା ଗ୍ରାମରେ ଶ୍ୱଶୁରଙ୍କ ଘର, ଶ୍ରାଣିକେତ ଦାରିଙ୍ଗବାଡ଼ି କନ୍ଧମାଳରେ ସାହୁଙ୍କ ଘର, ଦାରିଙ୍ଗବାଡ଼ି କନ୍ଧମାଳରେ ସାହୁଙ୍କ ଘର, କୁକୁଡ଼ାଖଣ୍ଡି ତହସିଲ ଅଧୀନ ଯୋଗିଆପଲ୍ଲୀ ଗଞ୍ଜାମରେ ସାହୁଙ୍କ ଘର, ଡୋମୁହାଣୀ ଭଞ୍ଜନଗର ଗଞ୍ଜାମରେ ଜଣେ ଦୂର ସମ୍ପର୍କୀୟଙ୍କ ଘର, କାଶୀପୁର ବନମଣ୍ଡଳ କାର୍ଯ୍ୟାଳୟରେ ସାହୁଙ୍କ ଅଫିସ ରୁମ୍, କାଶୀପୁର ବନମଣ୍ଡଳ କାର୍ଯ୍ୟାଳୟ ପାଖରେ ସାହୁଙ୍କ ସରକାରୀ କ୍ୱାର୍ଟର। ସମ୍ପୂର୍ଣ୍ଣ ତଲାସୀ କାର୍ଯ୍ୟାନୁଷ୍ଠାନ ଚାଲିଥିବା ବେଳେ ଭିଜିଲାନ୍ସର ପରବର୍ତ୍ତୀ ଅନୁଷ୍ଠାନର ଖବର ପରେ ଜାରି କରାଯିବ।
ଟ୍ରେନିଂ ନେଲି ନା କଲି? ତାପରେ ଲେଖିବେ 20/4/2008ରୁ 11/8/2011।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନୁବ୍ରତ ବାରାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।